ଆର୍ଆର୍ୟୁପିଏସ୍ କିନେରକେଲା ଇକୋ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ପଞ୍ଚାୟତର କିନେରକେଲା ଗ୍ରାମ ଆର୍ଆର୍ୟୁପିଏସ୍ କିନେରକେଲା ବିଦ୍ୟାଳୟ ପକ୍ଷରୁ ସମଗ୍ର ଗ୍ରାମ ଏବଂ ବିଦ୍ୟାଳୟ ପରିସରରେ ଅନେକ ପ୍ରକାର ବୃକ୍ଷ, ବିଶଲ୍ୟକରଣୀ, ବ୍ରାହ୍ମୀ, ପୁଦିନା, ଗଙ୍ଗାଶିଉଳି, ଏଲୋଭେରା, ତୁଳସୀ, ଅମରପୋଇ ଭଳି ଅନେକ ଲାଭଦାୟକ ବୃକ୍ଷରୋପଣ କରାଯାଇଥିବା ବେଳେ ବିଦ୍ୟାଳୟ ପରିସରରେ ଅନେକ ପ୍ରକାର ପନିପରିବା ଏବଂ ଫୁଲ ଗଛ ମଧ୍ୟ ଲଗାଯାଇଥିଲା। କିନରକେଲା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ରଙ୍କର ଅନେକ ପରିଶ୍ରମ ପରେ ଶିକ୍ଷକ ଶିକ୍ଷୟିତ୍ରୀ ବିରଞ୍ଚି ନାରାୟଣ ମହାପାତ୍ର ଏବଂ ଲିପିକା ଭୋଇଙ୍କର ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସମଗ୍ର ଗ୍ରାମ ପରିକ୍ରମା କରି ଲୋକଙ୍କୁ ବୃକ୍ଷର ମହତ୍ତ୍ୱ ବିଷୟରେ ବୁଝାଇ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। କିନରକେଲା ବିଦ୍ୟାଳୟର ଅର୍ଜିତ କାର୍ଯ୍ୟକ୍ରମ ଦେଖି ରାଜ୍ୟ ସରକାର ଏମ୍ଏସ୍ପି ପକ୍ଷରୁ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗ୍ରହଣ କରି ପୁରସ୍କୃତ ମଧ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।